ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣଙ୍କ ପିତାମାତା ଆପଣଙ୍କ ଲଭ ମ୍ୟାରେଜ ପାଇଁ ମନା କରିଦେଉଛନ୍ତି ବା ଝିଅ ଘର ଲୋକ ରାଜି ହେଉନାହାନ୍ତି? ଫ୍ରେଣ୍ଡସ୍, ଆଜି ଆମେ ଦୁନିଆର ସବୁଠାରୁ ଶକ୍ତିଶାଳୀ ବଶୀକରଣ ବିଧି ଆପଣଙ୍କୁ ବତାଇବୁ। ଏ ବିଧି ଦ୍ୱାରା ଆପଣଙ୍କ ଘର ଲୋକ ଏବଂ ଝିଅର ଘର ଲୋକ ବଶୀଭୂତ ହୋଇଯିବେ ଏବଂ ଆପଣଙ୍କ ବିବାହ କାର୍ଯ୍ୟରେ କୌଣସି ପ୍ରକାର ବାଧା ଆସିବ ନାହିଁ। ଏ ବିଧିଟି କରିବା ପାଇଁ ଯେଉଁ ସବୁ ଜିନିଷ ଆବଶ୍ୟକ ତାହା ହେଉଛି ଚାଉଳ, ହଳଦୀ, 3ଟି ଲବଙ୍ଗ, କାଗଜ, ସାଲୁକନା ଏବଂ ଠାକୁରଙ୍କ ପାଖରେ ବ୍ୟବହାର ହେଉଥିବା ସୂତା। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ କାଗଜକୁ ସାମ୍ନାରେ ରଖିବେ ଏବଂ ସେଥିରେ ପ୍ରଥମେ ଚାଉଳକୁ ରଖିଦେବେ, ଅଳ୍ପ ହଳଦୀ ପକାଇଦେବେ ଏବଂ 3ଟି ଲବଙ୍ଗକୁ ରଖି ମିଶାଇ ଦେବେ ଏହିପରି ଭାବରେ। ଏହାପରେ ଫ୍ରେଣ୍ଡସ୍, ଆପଣ ଖଣ୍ଡେ କାଗଜ ନେବେ ଏବଂ ସେଠାରେ ଆପଣ ଲେଖିବେ ଯେଉଁ ଯେଉଁ ଲୋକମାନେ ଆପଣଙ୍କର ବିବାହ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି ବା ରାଜି ହେଉନାହାନ୍ତି। ଆପଣ ଏହିପରି ଭାବରେ ମଝିରୁ ଗାର ଟାଣିଦେବେ ଏବଂ ଏହିପଟେ ଆପଣ ଝିଅ ଘର ଲୋକଙ୍କ ନାଁ ଲେଖିଦେବେ ଏବଂ ଏହିପଟେ ଆପଣ ନିଜ ଘର ଲୋକଙ୍କ ନାଁ ଲେଖିଦେବେ। ତେବେ ଫ୍ରେଣ୍ଡସ୍, ପ୍ରତ୍ୟେକ ବ୍ୟକ୍ତିଙ୍କର ଆପଣ ନାଁ ଲେଖି ଲେଖି ଚାଲିବେ, ସେ 5 ଜଣ ହୁଅନ୍ତୁ ବା 10 ଜଣ, ଆପଣ ଯେଉଁ ଯେଉଁ ଲୋକମାନଙ୍କ ସବୁ ନାଁ ଲେଖିଦେବେ। ତେବେ ଫ୍ରେଣ୍ଡସ୍, ଏତିକି କଲା ପରେ ଆପଣ ଏହି କାଗଜକୁ ରଖିଦେବେ ଏବଂ ଏଠାରେ ଯେଉଁ ଚାଉଳ, ହଳଦୀ ଏବଂ ଲବଙ୍ଗକୁ ମିଶାଇ ରଖିଛନ୍ତି ଏହିପରି ଭାବରେ ଏହି ପେପର ଉପରେ ପକାଇଦେବେ। ଏହାପରେ ଏକ ସିଦ୍ଧ ମନ୍ତ୍ର ଅଛି, ଏହାକୁ ଆପଣ 21 ଥର ଜପ କରିବେ। ତେବେ ଫ୍ରେଣ୍ଡସ୍, ମନ୍ତ୍ରଟି ଦେଖି ନିଅନ୍ତୁ। ମନ୍ତ୍ରଟି ହେଉଛି ଓମ୍ କୃଷ୍ଣାୟ ବସଂ ତଂ ମମ ଦେବାୟ ନମଃ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏହି ମନ୍ତ୍ରକୁ ଆପଣ 21 ଥର ଜପ କରିବେ। ଆପଣ ଏହାକୁ ଜପ କରିସାରିଲା ପରେ ଏହି କାଗଜକୁ ଆପଣ ଫୋଲ୍ଡ କରିଦେବେ ଏବଂ ଏହାକୁ ଆପଣ ଏହି ସୂତାରେ ଏହିପରି ଭାବରେ ପ୍ରଥମେ ବାନ୍ଧିଦେବେ। ତାପରେ ଫ୍ରେଣ୍ଡସ୍, ଆପଣ ସାଲୁକନା ଭିତରେ ଏହାକୁ ଏହିପରି ଗୁଡ଼ାଇ ଦେବେ। ଆପଣ ଏହାକୁ ସେହିଦିନ କୌଣସି ରାଧାକୃଷ୍ଣ ମନ୍ଦିର ଯାଇ, ମନ୍ଦିର କ୍ୟାମ୍ପସରେ ହେଉ କିମ୍ବା ଠାକୁରଙ୍କ ପାଖରେ ଆପଣ ଯେଉଁଠାରେ ସୁବିଧା ଜାଗା ପାଉଛନ୍ତି ଦେଖି ସେଠାରେ ରଖିଦେବେ। ତେବେ ଯଦି ଆପଣଙ୍କୁ ଭୟ ଲାଗୁଛି, ତେବେ ଫ୍ରେଣ୍ଡସ୍, ଆପଣ ଏହାକୁ କୌଣସି ଜାଗାରେ ରଖିଦେବେ ଏବଂ ଏହା ଉପରେ ଆପଣ ପଥର ରଖିଦେଇପାରିବେ। ଏତିକିରେ ପ୍ରଭାବ ପଡ଼ିବା ଆରମ୍ଭ ହେବ। 2 ଦିନ ମଧ୍ୟରେ ଆପଣ ନିଜେ ଦେଖିବେ ଲୋକଙ୍କ ଭିତରେ କିଭଳି ସେଇ ଯେଉଁ ଲୋକ ଯାହାର ନାଁ ଆପଣ କାଗଜରେ ଲେଖିଲେ ତାଙ୍କ ଭିତରେ କିଭଳି ଭାବରେ ପରିବର୍ତ୍ତନ ଆସୁଛି। ତେବେ ଫ୍ରେଣ୍ଡସ୍, ଏହି ଉପାୟକୁ ଆପଣ ମଙ୍ଗଳବାର ଦିନ 10ଟାରୁ 3ଟା ମଧ୍ୟରେ କରିବେ। ଆପଣଙ୍କର କାର୍ଯ୍ୟ ନିଶ୍ଚୟ ସଫଳ ହେବ। ଧନ୍ୟବାଦ।